ଆଶ୍ଚର୍ଯ୍ୟ ଲାଗିଲେ ବି ସତ, ୨ ରନରେ ପୁରା ଟିମ୍ ଅଲଆଉଟ୍। ଜିଆଁ ଦର୍ଶକ ବନ୍ଧୁ, ଖାତା ଖୋଲି ପାରିଲେନି ୮ ଜଣ ବ୍ୟାଟର। କ୍ରିକେଟରେ ଏମିତି ଅନେକ ସମୟରେ ବିରଳ ଏବଂ ଆଶ୍ଚର୍ଯ୍ୟଜନକ ରେକର୍ଡ ଦେଖିବାକୁ ମିଳିଥାଏ। କିନ୍ତୁ ଇଂଲଣ୍ଡରେ ଏମିତି ଏକ ରେକର୍ଡ ସୃଷ୍ଟି ହୋଇଥିଲା, ଯାହାକୁ ଆପଣ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ମାତ୍ର ୨ ରନରେ ପୁରା ଟିମ୍ ଅଲଆଉଟ୍ ହୋଇଯାଇଛି। କଥାଟା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଇଂଲଣ୍ଡର ମିଡିଲସେକ୍ସ କାଉଣ୍ଟି ଲିଗ୍ର ଏକ ଲୋ ଡିଭିଜନ କ୍ରିକେଟ ଟିମ୍ ଏପରି ଏକ ଲଜ୍ଜାଜନକ ରେକର୍ଡ ସୃଷ୍ଟି କରିଥିଲା, ଯାହାକୁ ଶୁଣିଲେ ଆପଣଙ୍କୁ ବି ଅଜବ ଲାଗିବ। ୪୨୭ ରନ୍ର ଟାର୍ଗେଟକୁ ପିଛା କରି ରିଚମଣ୍ଡ କ୍ରିକେଟ କ୍ଲବ ଚତୁର୍ଥ ଏକାଦଶ ଦଳ ୫.୪ ଓଭରରେ ମାତ୍ର ୨ ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଏହି ମ୍ୟାଚ୍ର ସ୍କୋର କାର୍ଡ ଇଂଲଣ୍ଡ କ୍ଲବ କ୍ରିକେଟ ଇତିହାସରେ ସବୁଠାରୁ ଲଜ୍ଜାଜନକ ମୁହୂର୍ତ୍ତ ମଧ୍ୟରେ ରେକର୍ଡ ହୋଇଛି। ଏହି ଆଶ୍ଚର୍ଯ୍ୟଜନକ ମ୍ୟାଚ୍ ରିଚମଣ୍ଡ ସିସି ଚତୁର୍ଥ ଏକାଦଶ ଏବଂ ନର୍ଥ ଲଣ୍ଡନ ସିସି ତୃତୀୟ ଏକାଦଶ ମଧ୍ୟରେ ଖେଳାଯାଇଥିଲା। ରିଚମଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା, ଯାହା ସେମାନଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ମଧ୍ୟ ହୋଇଥିଲା। ନର୍ଥ ଲଣ୍ଡନ ପିସିର ଓପନର ଡ୍ୟାରେନ୍ ସିମ୍ସଙ୍କ ବିସ୍ଫୋରକ ବ୍ୟାଟିଂ କରି ୧୪୦ ରନ୍ କରିଥିଲେ। ଦଳ ଅତିରିକ୍ତ ଭାବରେ ୯୨ ରନ୍ ମଧ୍ୟ ପାଇଥିଲା, ଯେଉଁଥିରେ ୨୩ଟି ୱାଇଡ୍ ବଲ୍ ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ଏହିପରି ଭାବରେ ଇଂଲଣ୍ଡ ଲଣ୍ଡନ ଦଳ ୪୨୭ ରନ୍ କରିବାରେ ସଫଳ ହୋଇଥିଲା। ୪୨୭ ରନ୍ର ବିଶାଳ ଟାର୍ଗେଟକୁ ପିଛା କରୁଥିବା ରିଚମଣ୍ଡଙ୍କ ଦଳ ଆରମ୍ଭରୁ ହିଁ ଭାଙ୍ଗି ପଡ଼ିଥିଲା। ୮ ଜଣ ବ୍ୟାଟ୍ସମ୍ୟାନ୍ ଖାତା ମଧ୍ୟ ଖୋଲି ପାରିନଥିଲେ। ଦଳ ପାଇଁ ଏକମାତ୍ର ରନ୍ ୪ ନମ୍ବର ବ୍ୟାଟ୍ସମ୍ୟାନ୍ ସ୍କୋର କରିଥିଲେ, ଯେତେବେଳେ କି ଗୋଟିଏ ରନ୍ ୱାଇଡ୍ରୁ ମଧ୍ୟ ଆସିଥିଲା। ବୋଲିଂରେ ସ୍ପଟନ ମାତ୍ର ୨ ରନ୍ ଦେଇ ୩ଟି ୱିକେଟ୍ ନେଇଥିଲେ, ଯେତେବେଳେ ତାଙ୍କ ସାଥୀ ମ୍ୟାଟ୍ ରୋସନ କୌଣସି ରନ୍ ନ ଦେଇ ୫ଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ର ଏକ ମଜାଦାର ରନ୍ଆଉଟ୍ ମଧ୍ୟ ଦେଖିବାକୁ ମିଳିଥିଲା। ଇଂଲଣ୍ଡର ମିଡିଲସେକ୍ସ କାଉଣ୍ଟି ଲିଗ୍ରେ ରିଚମଣ୍ଡ କ୍ରିକେଟ କ୍ଲବର ଚତୁର୍ଥ ଏକାଦଶ ଦଳ ୨ ରନରେ ଅଲଆଉଟ୍ ହେବା ପରେ କ୍ଲବ ମ୍ୟାନେଜମେଣ୍ଟ ଏହାର ପ୍ରକୃତ କାରଣ ପ୍ରକାଶ କରିଥିଲେ। ଏହି ସପ୍ତାହରେ ଆମର ଖେଳାଳିମାନେ ଉପସ୍ଥିତି କମ୍ ଥିଲା। ରିଚମଣ୍ଡ କ୍ରିକେଟ କ୍ଲବର ଉପସଭାପତି ଏବଂ କ୍ରିକେଟ ମୁଖ୍ୟ ଷ୍ଟିଭ୍ ଡିକନ ଟେଲିଗ୍ରାଫରୁ କହିଥିଲେ, ଆମର ୫ଟି ପୁରୁଷ ଦଳରୁ ପ୍ରାୟ ୪୦ ଜଣ ଖେଳାଳି ଅନୁପସ୍ଥିତ ଥିଲେ। ଆମେ ପୂର୍ବରୁ ଦଳ ସହିତ ସଂଘର୍ଷ କରୁଥିଲୁ ଏବଂ ତାପରେ ଆଉ ୭ ଜଣ ଖେଳାଳି ବାହାର ହୋଇଗଲେ। ସେ କହିଥିଲେ ଯେ ପରିସ୍ଥିତି ଏପରି ହୋଇଗଲାଣି ଯେ ଚତୁର୍ଥ ଦଳର ଅଧିନାୟକ ବନ୍ଧୁମାନଙ୍କ ବନ୍ଧୁମାନଙ୍କୁ ଡାକି ତାଙ୍କ ଦଳ ପ୍ରସ୍ତୁତ କରିଥିଲେ, ଯାହାଦ୍ୱାରା ପଡ଼ିଆରେ ୧୧ ଜଣ ଖେଳିବାକୁ ପୁରା ହୋଇପାରିଥିଲା। ଏହି ସମୟରେ ପ୍ରତିପକ୍ଷ ଦଳ ମାତ୍ର ୨ ରନ୍ ଅଲଆଉଟ୍ କରିଥିବା ସ୍ପଟନ କହିଛନ୍ତି ଯେ ଯଦି ଏହା ଏକ ୱାଇଡ୍ ଏବଂ ଏକ ଡ୍ରପ୍ କ୍ୟାଚ୍ ନଥାନ୍ତା, ତେବେ ଆମେ ସେମାନଙ୍କୁ ୦ ରନରେ ଅଲଆଉଟ୍ କରିପାରିଥାନ୍ତୁ। ଆଶ୍ଚର୍ଯ୍ୟ ଲାଗିଲେ ବି ସତ, କିନ୍ତୁ ୨ ରନରେ ପୁରା ଟିମ୍ ଅଲଆଉଟ୍, ଖାତା ବି ଖୋଲି ପାରିଲେନି ୮ ଜଣ ଖେଳାଳି। ଜିଆଁ ଦର୍ଶକ ବନ୍ଧୁ, ଏମିତି ବିରଳ ରେକର୍ଡ କ୍ରିକେଟରେ ଦେଖିବାକୁ ମିଳିଥାଏ। କିଛି ରେକର୍ଡ ଭାଙ୍ଗିଥାଏ, କିଛି ନୂଆ ରେକର୍ଡ ସୃଷ୍ଟି ହୋଇଥାଏ। କ୍ରିକେଟରେ ଏମିତି କୀର୍ତ୍ତିମାନ ଦେଖିବାକୁ ମିଳିଥାଏ। ଜିଆଁ ଦର୍ଶକ ବନ୍ଧୁ, କିନ୍ତୁ ଏମିତି ଏକ ବର୍ତ୍ତମାନ କ୍ରିକେଟରେ ହଇଚଇ ସୃଷ୍ଟି ଲିଗ୍ ଦେଖିବାକୁ ମିଳିଛି, ଯାହାକି କାଉଣ୍ଟି କ୍ରିକେଟରେ ଗୋଟିଏ ଦଳ ମାତ୍ର ୨ ରନରେ ହିଁ ଅଲଆଉଟ୍ ହୋଇଥିଲା। ତାଙ୍କୁ ମିଳିଥିଲା ୪୨୭ ରନର ଦଳ, ଯିଏକି ୨ ରନରେ ଅଲଆଉଟ୍ ହେଇଥିଲା। ଆଉ ତାହା ମଧ୍ୟରେ ବହୁତ ଆଶ୍ଚର୍ଯ୍ୟଜନକ ଖବର ଏମିତି ଥିଲା, ସେ ୨ ରନ୍ ମଧ୍ୟରୁ ଗୋଟିଏ ରନ୍ ୱାଇଡ୍ ଥିଲା ଆଉ ଗୋଟିଏ ବ୍ୟାଟ୍ସମ୍ୟାନ୍ ଯିଏକି ଗୋଟେ ରନ୍ ହିଁ କରିଥିଲେ, ଆଉ ୮ ଜଣ ବ୍ୟାଟ୍ସମ୍ୟାନ୍ ଯିଏକି ଖାତା ବି ଖୋଲି ପାରିନଥିଲେ ଏଇ ମ୍ୟାଚ୍ରେ। ଏମିତି କ୍ରିକେଟର ବିରଳ ରେକର୍ଡ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ତ ଇଏ ଥିଲା ଏକ ବଡ଼ ଅପଡେଟ୍, କ୍ରିକେଟକୁ ନେଇ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।